ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ଏପରି ଗୋଟିଏ କାହାଣୀ କହିବି ଯାହାକି ଆପଣଙ୍କୁ ସତ୍ ମାର୍ଗ ଆଡ଼କୁ ନେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆଶା। ଥରେ ରାଜା, ମନ୍ତ୍ରୀ କିଛି ସେନାମାନଙ୍କ ସହ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ଗୋଟିଏ ହରିଣକୁ ଶିକାର କରିବାକୁ ଯାଇ ହରିଣ ପଛରେ ଏମାନେ ଦୌଡ଼ିବାକୁ ଲାଗିଲେ। ରାଜା, ମନ୍ତ୍ରୀ ଯାଇ ଗୋଟିଏ ଗଛର ବୁଦା ମୂଳରେ ଲୁଚିଗଲେ। ଅଜାଣତରେ ଏକ ଗଛର କଣ୍ଟାରେ ରାଜାଙ୍କର ହାତର ଆଙ୍ଗୁଳି ବାଜିଗଲା। ବହୁତ ଜୋରରେ ରକ୍ତ ବାହାରିଲା। ମନ୍ତ୍ରୀ ସେଇଠୁ ରାଜାଙ୍କ ହାତରେ ପଟି ବାନ୍ଧିଦେଲେ। ରାଜା ଭାରି ମନ ଦୁଃଖ କରୁଥାନ୍ତି। ରକ୍ତ ବୋହିବା ବନ୍ଦ ହେଉନଥାଏ। ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ଯାହା ହୋଇଛି ଭଲ ହେଇଛି। ଏଥିରେ ଆପଣଙ୍କର କିଛି ମଙ୍ଗଳ ଲୁଚି ରହିଛି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜା ମନ୍ତ୍ରୀଙ୍କର ଏପରି କଥା ଶୁଣି ରାଗିଗଲେ। ସେନାମାନଙ୍କୁ ଆଦେଶ ଦେଲେ ଯେ ଯେଉଁ ମନ୍ତ୍ରୀ ରାଜାଙ୍କର ଅସୁବିଧା ସମୟରେ ହସିଥାଏ, ମଜା କରିଥାଏ, ତାକୁ ବନ୍ଦୀ କରିଦିଆଯାଉ, ବହୁତ ନିର୍ଯାତନା ଦିଆଯାଏ ଏବଂ ଆସନ୍ତାକାଲି ପ୍ରଭାତରେ ଏ ମନ୍ତ୍ରୀକୁ ଫାଶୀ ଦେଇ ଦିଆଯାଏ। ରାଜାଙ୍କର ଆଦେଶ ଶୁଣି ସେନାବାହିନୀ ସାଙ୍ଗେ ସାଙ୍ଗେ ଏକଥା ପାଳନ କଲେ। ମନ୍ତ୍ରୀଙ୍କୁ ବନ୍ଦୀ କରି କାରାଗାରକୁ ନେଇଗଲେ। ଏପଟେ ରାଜାଙ୍କର ହାତରୁ ରକ୍ତ ବୋହିବା ବନ୍ଦ ହେଉନଥାଏ। ସେ ରାଜଧାନୀକୁ ଫେରିଆସିଲେ। ଫେରିବା ବାଟରେ ଜଙ୍ଗଲରେ ରହୁଥିବା କିଛି ଅଧିବାସୀ ରାଜାଙ୍କୁ ବାନ୍ଧି କରି ନେଇଗଲେ ରାଜାଙ୍କୁ ତାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ବଳି ଦେବା ପାଇଁ। ଯେତେବେଳେ ରାଜାଙ୍କୁ ନେଇ ବଳି ଦେବା ପାଇଁ ଗଲେ, ରାଜାଙ୍କର ମୁଣ୍ଡ ଆଉ କିଛି କାମ କରୁନଥାଏ। ହଠାତ୍ ସବୁକିଛି କେମିତି ଓଲଟ ପାଲଟ ହୋଇଗଲା। ରାଜା ଏବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଭାବି ନେଇଥିଲେ। ଶେଷ ଥର ପାଇଁ ଭଗବାନଙ୍କୁ ପ୍ରଣାମ କଲେ। କହିଲେ, ହେ ଭଗବାନ, ଶେଷ ଥର ପାଇଁ ମୋର ପ୍ରଣାମ ଗ୍ରହଣ କର। ଜୀବନରେ ଯଦି କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବ। ଏତିକି ବେଳେ ଅଧିବାସୀଙ୍କର ମୁଖିଆ ରାଜାଙ୍କର ହାତର ଆଙ୍ଗୁଳି ଉପରେ ଲକ୍ଷ୍ୟ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ କହିଲେ, ଏ ଲୋକକୁ ବଳି ଦିଆଯାଇ ପାରିବ ନାହିଁ, କାରଣ ତା ହାତରେ ଗୋଟିଏ କ୍ଷତ ଅଛି। ମାଙ୍କ ପାଖରେ କ୍ଷତ ଥିବା ଲୋକକୁ ବଳି ଦିଆଯାଏ ନାହିଁ। ରାଜାଙ୍କୁ ଛାଡ଼ି ଦିଆଯାଉ। ରାଜା ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କଲେ। କହିଲେ, ଭଗବାନ, ତୁ ଯଦି ଆଙ୍ଗୁଳି ଉପରେ କଷ୍ଟ ଦେଇନଥାନ୍ତୁ, ଆଜି ମୋ ମୁଣ୍ଡ ଚାଲି ଯାଇଥାନ୍ତା। ଯାହା କରୁ ପ୍ରଭୁ, ପ୍ରାଣୀର ମଙ୍ଗଳ ପାଇଁ କରୁ। ଏତିକି ବେଳେ ମନ୍ତ୍ରୀଙ୍କ କଥା ମନେ ପଡ଼ିଲା। ରାଜା ମନ୍ତ୍ରୀଙ୍କ ପାଖକୁ ଆସିଲେ। କହିଲେ, ମନ୍ତ୍ରୀ, ତୁମ କଥା ସତ ହେଲା। ଯାହା ଘଟଣା ଘଟେ, ଭଗବାନଙ୍କ ଇଚ୍ଛାରେ ହିଁ ଘଟେ। ମୁଁ ସିନା ବଞ୍ଚିଗଲି ମୋ ଆଙ୍ଗୁଳି ପାଇଁ, ତୁମେ ଯେଉଁ ମୋ ପାଇଁ ରାତି ସାରା ନିର୍ଯାତନା ପାଇଲ, କି ଲାଭ ପାଇଲ? ମନ୍ତ୍ରୀ କହିଲେ, ମୁଁ ଯଦି ବନ୍ଦୀ ହୋଇନଥାନ୍ତି, ଆଜି ଆପଣଙ୍କ ସ୍ଥାନରେ ମୋ ମୁଣ୍ଡଟି କଟି ଯାଇଥାନ୍ତା। ରାଜା ଏଥର ସବୁ କଥା ବୁଝିପାରିଲେ। ମନ୍ତ୍ରୀଙ୍କୁ ଖୁସି ହେଇ 1000 ମୁଦ୍ରା ଉପହାର ଦେଲେ। ବନ୍ଧୁ, ଆମେ ସମସ୍ତେ ପରମପିତାଙ୍କ ସନ୍ତାନ। ଯାହା କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି। ଆପଣମାନଙ୍କ ଜୀବନରେ ଯଦି କେତେବେଳେ ବିପଦ ଆସେ, ଆପଣ ଦୁଃଖିତ ହେବେ ନାହିଁ। ଧୈର୍ଯ୍ୟର ସହକାରେ ଭଗବାନଙ୍କୁ ପ୍ରାର୍ଥନା କରିବେ। ଭଗବାନ ଚାହିଁଲେ ଆପଣଙ୍କର ବିପଦ ଆପଣଙ୍କ ଭଲ ପାଇଁ କଟିଯିବ। ଆଶା କରେ ମୋ କଥାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।